ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OSSSC ତରଫରୁ ପଞ୍ଚାୟତ Executive Officer and Junior Assistant detail advertisement ଆସିସାରିଛି। 24 ଫେବୃଆରୀ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବା ଷ୍ଟାର୍ଟ ହେଇସାରିଛି ଆଣ୍ଡ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 27 ମାର୍ଚ୍ଚ 2023। ତେବେ ଏତେ ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା ନ କରିକି ଆପଣ ଯେତେ ଶୀଘ୍ର ଡକୁମେଣ୍ଟ ରେଡ଼ି କରି ଆପ୍ଲାଏ କରିନେବେ। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ସେଇଟା ମଧ୍ୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। କ'ଣ ଡାଉଟ୍ ରହୁଛି ପିଲାଙ୍କର, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଣ୍ଡ ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟି ଅଛନ୍ତି ଆଣ୍ଡ ଯେଉଁମାନେ ଜିଆର୍ଏସ୍ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସ୍କୋପ୍ ରହିଛି, ସେଇଟା ମଧ୍ୟ ଭିଡ଼ିଓରେ ଆଲୋଚନା କରିବି। ସେଥିପାଇଁ ଆପଣମାନେ ଦେଖନ୍ତୁ ଡିଟେଲ୍ସରେ। ଏଇ ଗୋଟିଏ ଭିଡ଼ିଓ ଆପଣଙ୍କର ସବୁକିଛି କନଫ୍ୟୁଜନ୍ ଦୂର ହେଇଯିବ। ଆଉ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ରିକ୍ରୁଟମେଣ୍ଟକୁ ନେଇକି। ଦେଖନ୍ତୁ, ଇଏ ସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ତ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ମାନେ ଆପଣଙ୍କର ଜିଲ୍ଲା ୱାଇଜ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର ହେଇଥିବା ଦରକାର। ମନେ କରନ୍ତୁ, ଆପଣ ଯେଉଁ ଜିଲ୍ଲାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଜିଲ୍ଲାର ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର ଆଉ ତା'ର ଭ୍ୟାଲିଡ଼ିଟି ବି ଥିବା ଦରକାର। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ ସେ କ୍ଷେତ୍ରରେ ମନେ କରନ୍ତୁ ଗୋଟେ ପିଲା ଭୁବନେଶ୍ୱର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଛି, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସେଠି ରେଜିଷ୍ଟ୍ରେସନ୍ କରିଛି, କିନ୍ତୁ ସେ ବିଲଙ୍ଗସ୍ କରୁଛି ପୁରୀ ଡିଷ୍ଟ୍ରିକ୍ଟରୁ, ତେବେ ତାକୁ ପୁରୀ ଡିଷ୍ଟ୍ରିକ୍ଟର ଦରକାର କ'ଣ ନା ରେସିଡେଣ୍ଟ ସାର୍ଟିଫିକେଟ୍। ତେବେ ସେ କ'ଣ କରିବ ନା ସେଇ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆଣ୍ଡ ତା'ର ରେସିଡେଣ୍ଟ ସାର୍ଟିଫିକେଟ୍ ଏକାବେଳେ ଗୋଟିଏ ପିଡିଏଫ୍ରେ ମର୍ଜ କରିକି ତାକୁ ସେ ଅପଲୋଡ଼ କରିବ, ଯାହାଦ୍ୱାରା ସେମାନେ ଆଇଡେଣ୍ଟିଫାଏ କରିପାରିବେ ଯେ ପିଲାଟି ପୁରୀ ପାଇଁ ଆପ୍ଲାଏ କରୁଛି। ଠିକ୍ ଅଛି। ତେବେ ଇଏ ହେଉଛି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନେଇକି। ତ ଆଉ ଅଧିକ କନଫ୍ୟୁଜ୍ ହେବାର ନାହିଁ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତେବେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଅତି ଶୀଘ୍ର ପାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବହୁତ ସମୟ ଆପଣଙ୍କ ପାଖରେ ଅଛି, ତ ଯେତେ ଶୀଘ୍ର ପାରିବେ ଆପଣ ଆରେଞ୍ଜ କରିପାରିବେ। ନେକ୍ସଟ ଦେଖନ୍ତୁ, salary and scale of pay। ତ ଦେଖନ୍ତୁ, ଏଠି ଜୁନିୟର ଆସିଷ୍ଟାଣ୍ଟ ଯେଉଁ ରହିଛି, ପେ ସ୍କେଲ୍ ତାର ରହିଛି 19,900 ଷ୍ଟାର୍ଟିଂରୁ 63,200, pay matrix level 4, cell 1। ସେପରି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ରହିଛି, ଏଇଟା ହେଉଛି ଆପଣଙ୍କର ପେ ସ୍କେଲ୍ 21,700ରୁ 69,100, pay matrix level 5, cell 1। Age and educational qualification ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ରହିଛି, ଏଥିରେ ଆପଣଙ୍କର ଆଣ୍ଡ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ପୋଷ୍ଟ ରହିଛି, ଏଥିରେ ଆପଣଙ୍କର 21ରୁ 38 ବର୍ଷ ବୟସ ହେଇଥିବା ଦରକାର 1 ଜାନୁଆରୀ 2023 ସୁଦ୍ଧା। ଆଉ ଏଜ୍ ରିଲାକ୍ସେସନ୍ ଆପଣ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯେମିତି 5 ବର୍ଷ ଆଣ୍ଡ 10 ବର୍ଷ, ଆପଣମାନେ ସମସ୍ତେ ଜାଣିଛନ୍ତି ସେଇ ଅନୁସାରେ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ଦରକାର, +3 କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଅଦର କ୍ୱାଲିଫିକେସନ୍ ଯେଉଁଟାକି ଇକ୍ୱିଭାଲେଣ୍ଟ ହେଇଥିବା ଦରକାର +3ର। ଆଣ୍ଡ ତା ସହିତ ଆପଣଙ୍କର ନଲେଜ୍ ଇନ୍ କମ୍ପ୍ୟୁଟର ସ୍କିଲ୍ରେ ଥିବା ଦରକାର, କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଥିବା ଦରକାର କାମ କରିବା ପାଇଁ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସେମିତି +2 ପାସ୍, ମାନେ ଆପଣଙ୍କର +2 କ୍ୱାଲିଫିକେସନ୍ ଥିବା ଦରକାର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ଆଣ୍ଡ ଆପଣଙ୍କର ଦେଖନ୍ତୁ, +2 ସହିତ ଯଦି ଅନ୍ୟ କୌଣସି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଅଛି +2 ସମାନର, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ, ସେଇଟା ଯଦି ହାଇସ୍କୁଲ ସାର୍ଟିଫିକେଟ୍, ସେଇ ଅନୁସାରେ ସେମାନେ ରେକର୍ଡ଼, ମାନେ ସେଇଟା ହିଁ ପ୍ରକୃତ ଡେଟ୍ ଅଫ୍ ବାର୍ଥ ବୋଲି ସେ ଧରିନେବେ। ତାପରେ ଦେଖନ୍ତୁ, ସ୍କୋପ୍ କାହା ପାଇଁ ରହିଛି। ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ରହିଛନ୍ତି, ତାଙ୍କର ଯଦି ସେମାନେ 40 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ହେଇନି, 40 ବର୍ଷ କ୍ରସ୍ କରୁନାହାନ୍ତି, ତେବେ ସେମାନେ ତାଙ୍କୁ କନସିଡର କରାଯିବ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ସେମାନେ ଆପ୍ଲାଏ କରିପାରିବେ। ସେପରି ଗ୍ରାମ ରୋଜଗାର ସେବକ ଯେଉଁମାନେ ପଞ୍ଚାୟତ ଅଫିସରେ କାମ କରୁଛନ୍ତି MGNREGS ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତ ସେମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ ସେମାନେ କ'ଣ କରିପାରିବେ? ଯଦି 45 କ୍ରସ୍ କରିଯାଇଛନ୍ତି, ମାନେ କରିନାହାନ୍ତି, ତେବେ ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ସେଥିପାଇଁ ତାଙ୍କ ପାଇଁ କ'ଣ କରିବାକୁ ପଡ଼ିବ ନା କଲେକ୍ଟର ଅଫିସରୁ କଣ୍ଟିନ୍ୟୁଟି ଗ୍ରାମ ରୋଜଗାର ସେବକର ଯେଉଁ ସାର୍ଟିଫିକେଟ୍, ଭେରିଫିକେସନ୍ ସାର୍ଟିଫିକେଟ୍, ସେଇଟାକୁ ଆଣିବାକୁ ପଡ଼ିବ। ନେକ୍ସଟ ଆପଣ ଯଦି ଦେଖିବେ ଡିଟେଲ୍ସରେ, ଏକ୍ଜାମିନେସନ୍ ଫି ଆପଣଙ୍କୁ କୌଣସି ପ୍ରକାର ଦେବାକୁ ପଡ଼ିବ ନାହିଁ। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ହେଉଛି 27 ମାର୍ଚ୍ଚ 2023, ଯେଉଁଟାକି ଆପ୍ଲାଏ କରିବାର। ଅନଲାଇନ୍ ଆପ୍ଲାଏ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣ ସେଇ ରେଜିଷ୍ଟ୍ରେସନ୍ର ID and password use କରିକି ଆପଣମାନେ ଆପ୍ଲାଏ କରିପାରିବେ। ସେଇ ୟୁଜର୍ ଆଇଡି ପାସୱାର୍ଡ଼ ଆପଣ ପାଖରେ ରଖିବେ। ନେକ୍ସଟ ଯେକୌଣସି OSSSC post ପାଖରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହିଁବେ, ରି ରେଜିଷ୍ଟ୍ରେସନ୍ କରିକି ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଯେଉଁ ଫଟୋ ଅପଲୋଡ଼ କରିବାର ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ନହେଲେ ଯିବେ ହେରି ସାଇବର କ୍ୟାଫେ, ସେଠି ଆପଣ ଭଲସେ ଆପ୍ଲାଏ କରିପାରିବେ। ନିଜ ନିଜ ହାତରେ କଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇପାରେ, ଭୁଲ ବି ଆପଣ କରିପାରନ୍ତି। ନେକ୍ସଟ ଆପଣ ଦେଖନ୍ତୁ, place and date of written test। Written test ଆପଣଙ୍କର କନସର୍ନ ଡିଷ୍ଟ୍ରିକ୍ଟ ହେବ। ଯେକୌଣସି ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସମସ୍ତ 30ଟି ଜିଲ୍ଲାରେ ଏକ୍ଜାମ୍ କରାଯିବ। ଆଣ୍ଡ ଏକ୍ଜାମ୍ର ମନ୍ଥ, ପସିବଲ୍ ମନ୍ଥ ସେ ମେ 2023 ମେନସନ୍ କରିଛନ୍ତି। ଦରକାର ପଡ଼ିଲେ ସେଇଟା ବି ସେଇ ମନ୍ଥରେ ହିଁ ସେମାନେ କରିପାରନ୍ତି। ତ ଆପଣଙ୍କ ପାଖରେ ବହୁତ ଲିମିଟେଡ଼ ସମୟ ଅଛି, ମାନେ 2 ମାସ ଆପଣଙ୍କ ହାତରେ ଅଛି। ତ ଯେଉଁମାନେ ଆଗରୁ ପ୍ରିପାରେସନ୍ କରୁଛନ୍ତି ଭଲ କଥା, ଯେଉଁମାନେ ପ୍ରିପାରେସନ୍ କରୁନାହାନ୍ତି ତ କରିବେ ବର୍ତ୍ତମାନ। ନେକ୍ସଟ ଆପଣଙ୍କର ଦେଖନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ଦେଖନ୍ତୁ, ଏଠି ଆପଣଙ୍କର ଆଗରୁ ଯେଉଁ କମ୍ବାଇନ୍ ଏକ୍ଜାମ୍ କରାଯାଇଥିଲା, ସେଥିରେ ଯେମିତି ଥିଲା, ବର୍ତ୍ତମାନ ଚେଞ୍ଜ କରିଦେଇଛନ୍ତି। ସବଜେକ୍ଟ ୱାଇଜ୍ ମାର୍କ ଡିଷ୍ଟ୍ରିବ୍ୟୁସନକୁ ବି ଚେଞ୍ଜ କରିଦେଇଛନ୍ତି। ଇଂଲିଶରେ ଦେଖନ୍ତୁ, 40 ମାର୍କର ମାନେ ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ ଆଣ୍ଡ ମ୍ୟାକ୍ସିମମ୍ ମାର୍କ ଆପଣ 40 ରହିବ, ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ। ସେପରି ଓଡ଼ିଆରେ ଆପଣଙ୍କର ଆଗରୁ ଥିଲା 20ଟା କ୍ୱେଶ୍ଚନ୍, ସେଇଟା ବର୍ତ୍ତମାନ କରିଦେଇଛନ୍ତି 35ଟା। ତ ଯେଉଁ ଓଡ଼ିଆରେ ଥିଲା ଆପଣଙ୍କର ଯେଉଁ ମାନେ 20ଟା କ୍ୱେଶ୍ଚନ୍, ସେଇଟା 35 କରିଦେଇଛନ୍ତି। 35 କ୍ୱେଶ୍ଚନ୍ 35 ମାର୍କ। ମ୍ୟାଥମେଟିକ୍ସରେ 35 କ୍ୱେଶ୍ଚନ୍ 35 ମାର୍କ, ମାନେ ଆଗରୁ 40 ଥିଲା। ଜେନେରାଲ ନଲେଜରେ ଆପଣଙ୍କର ଦେଖନ୍ତୁ, 35 କ୍ୱେଶ୍ଚନ୍ 35 ମାର୍କ। କମ୍ପ୍ୟୁଟର ନଲେଜ ଯେଉଁଟାକି ଆଗରୁ 40 ଥିଲା, ତାକୁ 35 କରିଦେଇଛନ୍ତି, 35 କ୍ୱେଶ୍ଚନ୍ 35 ମାର୍କ। ତ ଟୋଟାଲ୍ ଆପଣଙ୍କର 180ରୁ 180, 180 କ୍ୱେଶ୍ଚନ୍ 180 ମାର୍କ ଆଣ୍ଡ 3 ଘଣ୍ଟା ଆପଣଙ୍କୁ ସମୟ ମିଳିବ। ତ ଆପଣ ଟାଇମ୍ ନେଇକି ପ୍ରିପେୟାର, ମାନେ ଏକ୍ଜାମ୍ ଭଲସେ ଦେଇପାରିବେ, ସେ ଅନୁସାରେ ପ୍ରିପାରେସନ୍ କରିବାକୁ ପଡ଼ିବ। ତାପରେ ଯେଉଁମାନେ ସ୍କ୍ରିନିଂ ଲିଷ୍ଟରେ, ଫର୍ଷ୍ଟ ସ୍କ୍ରିନିଂ ଲିଷ୍ଟରେ ଆସିଯିବେ, ସେମାନଙ୍କୁ 50 ମାର୍କର ଗୋଟେ ବେସିକ୍ କମ୍ପ୍ୟୁଟର ସ୍କିଲ୍ର ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଥିରେ ଗୋଟେ ଘଣ୍ଟା ସମୟ ଆପଣଙ୍କୁ ମିଳିବ। ରିଟେନ୍ ଟେଷ୍ଟ ବିଷୟରେ ଆପଣ ଦେଖନ୍ତୁ, ଧ୍ୟାନପୂର୍ବକ ଶୁଣନ୍ତୁ। The exam written test shall be of standard high school certificate. ତ ହାଇସ୍କୁଲ ଲେଭେଲର, ଯେଉଁଟାକି ଆପଣ 10th ଲେଭେଲର କ୍ୱେଶ୍ଚିନ୍ ଆସିବ। And in written test there shall be negative marking of at the rate 0.5. ତ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ହାଫ୍ ମାର୍କ। ଯଦି ଆପଣ ଗୋଟେ ଭୁଲ, ଦୁଇଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ଗୋଟେ କ୍ୱେଶ୍ଚିନ୍ ଭୁଲ ଅଛି ଆଉ ଗୋଟେ କ୍ୱେଶ୍ଚିନ୍ ଠିକ୍ ଅଛି, ତେବେ ଆପଣଙ୍କୁ ଅଧା ମାର୍କ ମିଳିବ, ଗୋଟେ ମାର୍କର ଅଧା। ଠିକ୍ ଅଛି। ତ ମାନେ 0.25 କଟୁଥିଲା, ସେଇଟା ଆପଣଙ୍କର 0.50, ଯେଉଁଟାକି ଏଇଟା ଆପଣଙ୍କର ଭ୍ୟାରି କରିବ, ମାନେ ଏଇଟା ହିଁ ଆପଣଙ୍କର ମୁଖ୍ୟ ରହୁଛି ଏଠି। ତ ସେଇ ଅନୁସାରେ ଦେଖି ଆଟେମ୍ପ୍ଟ କରିବେ। ଆଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହିଛି ନା 30% ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ। ଯଦି ଆପଣ ତାଠୁ ବିଲୋ ରଖନ୍ତି, କେଉଁମାନେ ନା ST, SC, PWD, ex serviceman and sports person category ପିଲାମାନେ ଯଦି 30%ରୁ କମ୍ ମାର୍କ ରଖନ୍ତି 180 ମାର୍କର, ତେବେ ସେମାନେ ଫେଲ୍ ବୋଲି ଡିକ୍ଲେୟାର କରାଯିବେ। ଆଣ୍ଡ ଯେଉଁମାନେ ଅଦର କାଷ୍ଟର ରହିଲେ, ସେମାନଙ୍କୁ 35% ଆବୋଭ ମାର୍କ ରଖିବାକୁ ପଡ଼ିବ। 35% ମାର୍କ ରଖିଲେ ହିଁ ସେମାନେ କ୍ୱାଲିଫାଇ ବୋଲି ଜଣାଯିବ ଏକ୍ଜାମ୍ରେ। ତାପରେ ତ ଅଲଗା କଥା ଅଛି ସିଲେକ୍ସନକୁ ନେଇକି। ତ ଏଠି ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ଯେଉଁମାନେ କାମ କରୁଛନ୍ତି, ସେମାନେ ପର୍ ଇୟର୍ ୱାଇଜ୍ ଯେତେ ବର୍ଷ ସେମାନେ କାର୍ଯ୍ୟ କରୁଛନ୍ତି, ପର୍ ଇୟର୍ ୱାଇଜ୍ ଟୋଟାଲ୍ ମାର୍କର 1% ତାଙ୍କୁ ଏକ୍ସଟ୍ରା ମାର୍କ ଦିଆଯିବ। ଯଦି ମନେ କରନ୍ତୁ ସେମାନେ 180 ମାର୍କର ଅଛି, ତ ସେଇ ଅନୁସାରେ 180ର 1.8 ଯିବ। ଏ ଅନୁସାରେ ତାଙ୍କର କାଲକୁଲେସନ୍ କରାଯିବ। ଯିଏ ଯେତେ ବର୍ଷ କାର୍ଯ୍ୟ କରିଥିବେ, ସେ ଯେତେ ମାର୍କ ରଖିଥିବେ, ତାକୁ ଏକ୍ସଟ୍ରା ମାର୍କ ଆଡ଼୍ କରାଯିବ ଇୟର୍ ୱାଇଜ୍। ଟୋଟାଲ୍ 15% ପର୍ଯ୍ୟନ୍ତ ସେ କ୍ରେଡ଼ିଟ୍ କରିପାରିବେ, ମାର୍କ ଦେଇପାରିବେ ଏକ୍ସଟ୍ରା ମାର୍କ। ଏବେ ଦେଖନ୍ତୁ ସିଲାବସ୍। ସିଲାବସ୍ ରିଟନ୍ ଟେଷ୍ଟରେ ଦେଖନ୍ତୁ, ଇଂଲିଶର verb, tenses, modal, active and passive voice, subject verb agreement, connectors, type of sentences, direct and indirect speech, comparison, articles, noun, pronouns, prepositions, unseen passage. 400 450 ୱାର୍ଡ଼ର passage ରହିବ, ସେଥିରେ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ। ଓଡ଼ିଆରେ ସେମିତି ଗ୍ରାମାର ଦେଖନ୍ତୁ, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ଯେଉଁଟାକି affirmative, negative, interrogative, exclamatory, simple, compound, complex. ତାପରେ transformation of words, noun to adjective and adjective to noun, ସନ୍ଧି, ସମାସ, ଆଣ୍ଟୋନିମ୍, ସିନୋନିମ୍ସ, ଯେଉଁଟାକି ଆପଣ କହୁଛନ୍ତି ବିପରୀତାର୍ଥବୋଧକ ଶବ୍ଦ, ସମାନାର୍ଥକ ଶବ୍ଦ, correction of common errors in words, ୱାର୍ଡ଼ରେ କିଛି କରେକ୍ସନ୍ ଯଦି କମନ୍ ଏରର୍ ଥିବ କରେକ୍ସନ୍ କରିବେ, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଆପଣ ଜାଣିଥିବେ, ତଦ୍ଧିତ ଆଣ୍ଡ କୃଦନ୍ତ, ପଙ୍କ୍ଚୁଏସନ୍ ମାର୍କ। କମ୍ପୋଜିସନ୍ ଦେଖନ୍ତୁ, ଟ୍ରାନ୍ସଲେସନ୍ କରାଯିବ ଫ୍ରମ୍ ଇଂଲିଶ ଟୁ ଓଡ଼ିଆ। ଯଦି ଅବଜେକ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତାକୁ ଟ୍ରାନ୍ସଲେସନ୍ କରିବେ। ମ୍ୟାଥମେଟିକ୍ସ ଦେଖନ୍ତୁ, ଆପଣଙ୍କର ଆରିଥମେଟିକ୍ରେ ହିଁ କ୍ୱେଶ୍ଚନ୍ ଆସିବ, ଯେମିତିକି number system, HCF and LCM, square and square roots, cubes and cube roots, percentage and average, simple interest and compound interest, profit loss and discount, partnership ratio and proportion. ତାପରେ ଜେନେରାଲ ନଲେଜ ଦେଖନ୍ତୁ, ଆପଣମାନେ ଦେଖିକି ପଢ଼ିପାରିବେ। ଆଣ୍ଡ କମ୍ପ୍ୟୁଟର ନଲେଜ ଦେଖନ୍ତୁ, ଯେଉଁଟାକି ପ୍ରାକ୍ଟିକାଲ କରାଯିବ ଏଇଟା MS ୱିଣ୍ଡୋଜରେ ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍, MS ଅଫିସରେ word, Excel, power point and MS ଆକ୍ସେସରୁ ଆପଣ ଟେଷ୍ଟ ନିଆଯିବ। ଇଏ ହେଲା ଆପଣଙ୍କର ଆଉ ଯେଉଁ ଗୋଟେ। ତ ରିଟନ୍ ଟେଷ୍ଟ ପରେ ଗୋଟେ ପୋଷ୍ଟର ତିନି ଗୁଣା ପିଲା ସିଲେକ୍ଟ ହେବେ ନେକ୍ସଟ ଷ୍ଟେଜ୍କୁ, ମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେଖନ୍ତୁ କ'ଣ ରହିଛି। The practical skill test shall be of qualifying nature. Qualifying nature ହେବ। The minimum qualifying mark for all candidate shall be 40% of in practical skill test. ମାନେ ଆପଣଙ୍କର ଯେଉଁ 50 ମାର୍କ ଟେଷ୍ଟ ନିଆଯିବ, ସେଟା ଆପଣଙ୍କର ସେଥିରୁ 40% ମାର୍କ ରଖିବାକୁ ପଡ଼ିବ minimum qualifying mark. Syllabus of practical skill test ଦେଖନ୍ତୁ କ'ଣ ରହିଛି। MS Windows, MS ଅଫିସରେ Word, Excel, PowerPoint and MS Access. ମାନେ 50ରୁ 20 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। Second screening list and document verification ଦେଖନ୍ତୁ କ'ଣ ରହିଛି। The candidate who qualify in the practical skill test will be shortlisted, screened at the rate 125% of the number of vacancies advertised. ତ 125% ହିସାବରେ ହିଁ ସେ ଯେଉଁଟାକି କ୍ୱାଲିଫାଏ କରିବେ, ସିଲେକ୍ଟ କରିବେ ସ୍କିଲ୍ ଟେଷ୍ଟ ପରେ। ରେଜଲ୍ଟ ତ ଆପଣଙ୍କର ଆସିଯିବ, ଆପଣ ଏତିକି ପର୍ଯ୍ୟନ୍ତ ଯାଆନ୍ତୁ। ଇଏ ହେଉଛି ଆପଣଙ୍କ ଭ୍ୟାକେନ୍ସି। ତ ଏଇ PDF ଆପଣମାନଙ୍କରେ ଯଦି ନାହିଁ, ତ ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ, ନହେଲେ OSSSର ଅଫିସିଆଲ ୱେବସାଇଟ୍ରୁ ଆପଣ ଡାଉନଲୋଡ଼ କରିପାରିବେ। ଇଏ ଥିଲା ଅପଡ଼େଟ୍। ଯଦି ଆଉ ବି କିଛି ଡାଉଟ୍ ରହିଛି, ତ ନିଶ୍ଚିନ୍ତ କମେଣ୍ଟ କଲେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। Thanks for watching. Best of luck for your upcoming competitive exams. Take care of yourself and your family. Thanks.